ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ ନମସ୍କାର। ଆଜି ବହୁତ ଦିନ ପରେ ମୁଁ ଗୋଟିଏ ଭିଡ଼ିଓ ରଚନା କରୁଛି। ଆଶା ସମସ୍ତେ ଭଲ ଥିବେ ଏବଂ ଆପଣମାନଙ୍କୁ ମୁଁ ଜଣାଇ ଦେବାକୁ ଚାହୁଁଛି ଯେ ଆଜି ହେଉଛି ବିଶ୍ୱ ସାଧୁତା ଦିବସ, ବିଶ୍ୱ ସାଧୁତା ଦିବସ। ତେଣୁ ଏଇ ଅବଲମ୍ବନରେ ଆମେମାନେ କେମିତି ସମସ୍ତେ ସାଧୁ ହେବା ବୋଲି ଏଇ ଦିନଟିରେ ସମସ୍ତଙ୍କୁ ପ୍ରେରଣା ଯୋଗାଇ ଦିଆଯାଇଥାଏ ଏବଂ ସମସ୍ତ ସାଧୁମାନଙ୍କୁ ମୁଁ ନମସ୍କାର ଜଣାଉଛି। ସେମାନେ ସମସ୍ତଙ୍କର ପ୍ରଣମ୍ୟ ଏବଂ ସେମାନଙ୍କର କାର୍ଯ୍ୟକ୍ରମର କୌଣସି ତୁଳନା ନାହିଁ ବା ପଟାନ୍ତର ନାହିଁ। ଏବଂ ଅନ୍ୟ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ସେମାନେ ମଧ୍ୟ ସମସ୍ତେ ସେଇ ସାଧୁତା ଅବଲମ୍ବନ କରନ୍ତୁ। ସବୁ କାମରେ ଅନୁଗ୍ରହ କରି ସାଧୁତା ଅବଲମ୍ବନ କରନ୍ତୁ। ଆଜି ହେଉଛି ସେଇ ସାଧୁତା ଦିବସ ଅବସରରେ ମୁଁ ସମସ୍ତ ସାଧୁମାନଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି ଏବଂ ସେଇଥିପାଇଁ ଦୁଇ ଧାଡ଼ି ମୁଁ ମୋର ଯେଉଁ ରଚନା କରିଛି ସେୟାକୁ ପାଠ କରି ଆପଣମାନଙ୍କୁ ସମସ୍ତଙ୍କୁ ଶୁଣାଉଛି ଏବଂ ତାହାକୁ ବିଚାର କରିବେ ଏବଂ ସମସ୍ତେ ତାହାକୁ ଅନୁସରଣ କରିବେ। ବଡ଼ କଷ୍ଟ ସାଧୁ ହେବା, ଭାବିବା ଓ କରିବା ସାଧୁତା କାମ, ତଥାପି ଯେଉଁମାନେ ବି କରନ୍ତି ତେଜସ୍ମିତାରେ ହୁଅନ୍ତି ଗଣନ, ତାଙ୍କ ମଧ୍ୟ ଗରିଆନ ସର୍ବଦା ବିଶ୍ୱ ମଙ୍ଗଳ ଚିନ୍ତନ୍ତି। ଈଶ୍ୱରଙ୍କ କୃପା ଥିଲେ ଶ୍ରେଷ୍ଠ କାମେ ସଫଳ ବି ହୋଇଥାନ୍ତି। ସେହି ସାଧୁଜନ ମାନଙ୍କର ପାଇଁ ଅଶେଷ ଶୁଭ କାମନା, ଦୃଢ଼ବ୍ରତୀ ହୋଇ ଆଗେଇ ଚାଲନ୍ତୁ ନ ହୋଇ ଆନମନା। ସେହି ସାଧୁଜନ ମାନଙ୍କର ପାଇଁ ଅଶେଷ ଶୁଭ କାମନା, ଦୃଢ଼ବ୍ରତୀ ହୋଇ ଆଗେଇ ଚାଲନ୍ତୁ ନ ହୋଇ ଆନମନା। ସମସ୍ତଙ୍କୁ ମୁଁ ସେଇ ସାଧୁଜନମାନଙ୍କୁ ନମସ୍କାର କରୁଛି ଏବଂ ଅନ୍ୟ ସମସ୍ତଙ୍କୁ ଅନୁରୋଧ କରୁଛି, ଅନୁଗ୍ରହ କରି ସମସ୍ତେ ସବୁ କାମରେ ସାଧୁତା ଅବଲମ୍ବନ କରନ୍ତୁ। ଦେଖିବେ ନିଶ୍ଚିତ ବିଶ୍ୱର ମଙ୍ଗଳ ହେବ ଏବଂ ବିଶ୍ୱର ପରିବର୍ତ୍ତନ ହୋଇ ନିଶ୍ଚୟ ବିଶ୍ୱରେ ଅଶେଷ ମଙ୍ଗଳ ସାଧନ ହୋଇ ଶୁଭଙ୍କର ସ୍ଥିତି ଆଡ଼କୁ ଗତି କରିବ। ତେଣୁ ମୁଁ Doctor Pratibha Das, retired associate professor in botany, ଆପଣଙ୍କୁ ପୁଣି ଅନୁରୋଧ କରୁଛି, ଏ ଭିଡ଼ିଓଟିକୁ ବହୁତ ପରିମାଣରେ ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଆହୁରି ମଧ୍ୟ ଅନୁରୋଧ କରୁଛି, ଅନୁଗ୍ରହ କରି ସମସ୍ତେ ଆଜି ଦିବସଟିରେ ପ୍ରତିଜ୍ଞାବଦ୍ଧ ହେବେ ଯେ ଆମେମାନେ ସବୁ କାମରେ ସାଧୁତା ଅବଲମ୍ବନ କରିବା। ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।